ବ୍ରହ୍ମପୁର ଗ୍ରାମୀଣ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରୁ ଜବତ ହେଲାଣି ନଗଦ 19,51,000 ଟଙ୍କାରୁ ଅଧିକ ଟଙ୍କା। ଜଣେ ଆଡିସନାଲ ଏସ୍ପି, 4 ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱରରେ ଥିବା ଘର ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତିନି ମହଲା ଘରେ ଲାଗିଛି ଲିଫ୍ଟ, ସବୁ ରୁମ୍ରେ ସେନ୍ସର ଲକିଂ ସିଷ୍ଟମ ରହୁଛି। ଠାକୁର ଘରଠୁ ଆରମ୍ଭ କରି ସବୁ ରୁମ୍ରେ ଲାଗିଛି ଏସି। ଘରେ ରହୁଛି 1.5 ଲକ୍ଷରୁ ଅଧିକ ଟଙ୍କାର ଫ୍ରିଜ୍। ତେବେ ଭୁବନେଶ୍ୱର ଏମ୍ସ ନଗରରେ 4000 ବର୍ଗ ଫୁଟର ଏହି ଘର ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ତିଆରି କରାଯାଇଛି ଏହି ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଯାଞ୍ଚ ବେଳେ ଭିଜିଲାନ୍ସ ଟିମ୍କୁ ତଦନ୍ତରେ ସହଯୋଗ କରିନଥିଲେ ଯନ୍ତ୍ରୀ ଓ ତାଙ୍କ ପୁଅ। ଢେଙ୍କାନାଳ ପୌରାଞ୍ଚଳର 23ଟି ୱାର୍ଡରେ 104 ଜଣ କାଉନସିଲର ପଦବୀ ଏବଂ 7 ଜଣ ମହିଳା ପ୍ରାର୍ଥୀ ପୌରାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ମଧ୍ୟ ଜଣେ ପରିଚିତ ସମାଜସେବୀ ମହିଳାଙ୍କୁ ପ୍ରାର୍ଥୀ ରୂପେ ଠିଆ କରିଥିବାରୁ ତିନିଟି ଦଳ ମଧ୍ୟରେ କଡ଼ା ଟକ୍କର ହେବାର ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ସମିତି ବିଜେଡି ଦଖଲରେ ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଏଥିରେ ସ୍ୱାଧୀନ ଭାବରେ ସମିତି ସଭ୍ୟ ଜିତିଥିବା ସୁଙ୍ଗୁଡ଼ା ପଞ୍ଚାୟତର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କୁ ବିଧାୟକ ଦଳରେ ସାମିଲ କରି ସ୍ୱାଗତ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମୁଖ ସିଂହାର ଏବଂ ଗୁପ୍ତ ସେବା ହୋଇଥିବାରୁ ମହାପ୍ରଭୁଙ୍କର ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରୁ ନୀତି ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ରାତି 8 ଘଣ୍ଟା ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିଛନ୍ତି। ସେପଟେ ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ରହୁଛି। ଠାକୁରଙ୍କୁ ମଧ୍ୟ ଛାଡ଼ିଲେନି ଚୋର। କଣାସ ବ୍ଲକ ଗଡ଼ିସୋଗୋତା ରୋଷଣା ଗାଁ ଈଶାଣେଶ୍ୱର ଶୈବପୀଠରୁ ମୂର୍ତ୍ତି ଚୋରି କରିଛନ୍ତି ଲୁଟେରା। 2 ମାସ ଭିତରେ ପୁରୀ ଜିଲ୍ଲାରେ 5ରୁ ଅଧିକ ମନ୍ଦିରରୁ ଚୋରି ହୋଇଛି ମୂର୍ତ୍ତି। ବିଳମ୍ବିତ ରାତ୍ରିରେ ମନ୍ଦିରରୁ ଶିବ, ପାର୍ବତୀ ଏବଂ ରାଧାକୃଷ୍ଣଙ୍କର ମୂର୍ତ୍ତି ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 500 ବର୍ଷ ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଚୋରି ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପୁଣି ଅନ୍ଧାରରେ ମାଲକାନଗିରି କ୍ରୀଡ଼ା ଛାତ୍ରାବାସ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ 2 ମାସ ପରେ ପୁଣି ବିଦ୍ୟୁତ୍ ସଂଯୋଗ କଟିଲା ଟାଟା ପାୱାର। ରାଜ୍ୟରେ କ୍ରୀଡ଼ାବିତ୍ମାନଙ୍କର ସନ୍ଧାନ ଲାଗି କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପାନୀୟ ଜଳଠୁ ଆରମ୍ଭ କରି ଶୌଚ ପାଇଁ 3 କିଲୋମିଟର ନାଳକୁ ଯାଉଛନ୍ତି ପିଲାମାନେ। ଛାତ୍ରାବାସରେ ଏପରି ଅବ୍ୟବସ୍ଥା ଲାଗି ସମସ୍ତ ଛାତ୍ର ଏବେ ଘରମୁହାଁ। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ନିର୍ମାଣ ହେଉଥିବା ପିଚୁ ରାସ୍ତାକୁ ମାସକ ଭିତରେ ଯଦି କୌଣସି ବ୍ୟକ୍ତି ଖେଳନ୍ତି, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ଏନେଇ ସତର୍କ କରାଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ମୁଖ୍ୟ ପ୍ରଦୀପ କୁମାର ସାମଲ। ଢେଙ୍କାନାଳ ପରଜଙ୍ଗ ଥାନା ବ୍ରାହ୍ମଣୀ ନଦୀ ଜଟିଆରେ ବେଆଇନ ବାଲିଘାଟ ଉପରେ ରାଜସ୍ୱ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଛି। 2ଟି ଜେସିବି ମେସିନ୍, 3ଟା ଟିପର ଏବଂ ଗୋଟିଏ ହାଇୱା ଟ୍ରକ୍ ସହିତ 6 ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇଛି। ଗାଡ଼ିଗୁଡ଼ିକୁ ଥାନାରେ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକରେ ବିଳମ୍ବିତ ରାତ୍ରିରେ ମାଛ ଚୋରି କରିବା ବେଳେ ଜଣେ ଚୋରକୁ ଗାଁ ଲୋକ ବାନ୍ଧି ନିର୍ଧୁମ ପିଟିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗାଁରେ ଜଣେ ଲୋକଙ୍କ ଘରେ ଭୋଜି ପାଇଁ ମାଛ ରଖିଥିବା ବେଳେ ଶ୍ରୀକାନ୍ତ ମାଳି ଚୋରି କରୁଥିଲେ। ଜୀବନ ନେଇଛି ପରକୀୟା ପ୍ରୀତି। କଟକ ବିଡ଼ାନାସୀ ଭୁଆଶୁଣୀପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରି ସୂଚନା ଦେଇଛନ୍ତି କଟକ ଡିସିପି। ଏ ମାମଲାରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର। ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ପର୍ଯ୍ୟଟକଙ୍କ ଚିଡ଼ିଆଖାନା ଭିତରକୁ ଯିବା ପାଇଁ କରାଗଲା ବାରଣ। ଫାଟକରେ ତାଲା ପଡ଼ିବା ସହିତ ଜଙ୍ଗଲୀ ହାତୀ ପାଇଁ ନନ୍ଦନକାନନ ବନ୍ଦ ରହିବା ନେଇ ପୋଷ୍ଟର ଲଗାଯାଇଛି। ଏହା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚନା ମଧ୍ୟ ଦେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ସୂଚନା ଅନୁସାରେ ଜିରାଫ ବାଡ଼ ନିକଟରେ 2 ହାତୀ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଛି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଜଙ୍ଗଲ ଜନ୍ତୁ, ଏହାର ପରିଣାମ ଭୋଗୁଛନ୍ତି ନିରୀହ ଜଙ୍ଗଲ ଜନ୍ତୁ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କୁଳଠିଆ ଅଭୟାରଣ୍ୟ ଅଞ୍ଚଳରେ ଥିବା ଦେବଗିରି ଓପଦା ବନ ବିଭାଗ ଅଧୀନସ୍ଥ ଓପଦା ଫତେପୁର ମୁଖ୍ୟ ରାସ୍ତାରେ। ସକାଳେ ପାଖ ଜଙ୍ଗଲରୁ ପଳାଇ ଆସିଥିଲେ 2ଟି ହରିଣ। ଓପଦା ଫତେପୁର ରାସ୍ତା ତଳକିଆ ଗାଁ ନିକଟରେ ହରିଣକୁ କୁକୁର ଗୋଡ଼ାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଗୋଟିଏ ହରିଣ ଛୁଆକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। ବାଲେଶ୍ୱର ରେମୁଣା ଦୁର୍ଗାଦେବୀ ଅଞ୍ଚଳରେ ଗାଁ ଭିତରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳୁଛି। ଜନବସତିରେ ହାତୀ ଏଭଳି ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଛନ୍ତି। 2 ଦିନ ପୂର୍ବରୁ ହାତୀ ପଲ ଭିତରକୁ ଖସି ଆସି ଗନ୍ଧର୍ତ୍ତା ଅଞ୍ଚଳରେ ବୁଲୁଥିଲେ। ଗାଁ ଲୋକେ ଖବର ଦେବା ପରେ ବନ ବିଭାଗ ଆସି ଘୋଡ଼ାଇ ଦେଇଥିଲେ। କିନ୍ତୁ ଆଜି ପୁଣି ଗାଁ ଭିତରେ ହାତୀଟି ବୁଲିବା ସହିତ ଅଳ୍ପ କିଛି କ୍ଷୟକ୍ଷତି ମଧ୍ୟ କରିଛି। ମା କ୍ଷୀର ଅଭାବରୁ ଆଉ ମରିବେ ନାହିଁ ଛୁଆ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ କିଛି ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଶିଶୁ ବିଭାଗରେ ଆରମ୍ଭ ହୋଇଛି ମା ଦୁଗ୍ଧ ଭଣ୍ଡାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନବଜାତ ଶିଶୁମାନଙ୍କ ପାଇଁ ଉପାଦେୟ ହେବ। ଏହାର ସିଧାସଳଖ ସୁବିଧା ପାଇବେ ନବଜାତ ଶିଶୁ। ବାରିପଦା ତଖତପୁରଠାରେ ଥିବା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଏହି ପ୍ରତିଯୋଗିତାରେ ରାଜ୍ୟର 15ଟି ବିଶ୍ୱବିଦ୍ୟାଳୟର ପାଖାପାଖି 1250 ପ୍ରତିଯୋଗୀ ଭାଗ ନେବାର ବ୍ୟବସ୍ଥା ହୋଇଛି। କେନ୍ଦ୍ରାପଡ଼ା ରାଜକନିକାର ନୟନା ମଣ୍ଡପଠାରେ ଅନ୍ତର୍ଜାତୀୟ ମହିଳା ଦିବସରେ 10 ମେଧାବୀ ଛାତ୍ରଙ୍କର ପାଠ ପଢ଼ାଇବା ଦାୟିତ୍ୱ ନେଇଛି ଫ୍ୟୁଜନ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଫ୍ୟୁଜନ ମାଇକ୍ରୋ ଫାଇନାନ୍ସ ପକ୍ଷରୁ ଏକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ହସ୍ପିଟାଲରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ସମସ୍ତ ବୃଦ୍ଧ ମହିଳାଙ୍କୁ ଯତ୍ନର ସହିତ ସମ୍ପୂର୍ଣ୍ଣ ସ୍ପେକ୍ଟ୍ରମ୍ ଯୋଗାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି ଅବସରରେ ଆଡୋଲେସନ୍ ଆଣ୍ଡ ମନୋପାସ୍ ନାଁରେ ଏକ କ୍ଲିନିକ୍ର ଶୁଭାରମ୍ଭ ହୋଇଛି। ହାଇଟେକ୍ ହସ୍ପିଟାଲ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ମହିଳା ଥାନା ପର୍ଯ୍ୟନ୍ତ ରାଲି କରାଯାଇଥିଲା। ଏହି ଅବସରରେ ମହିଳା ଥାନାରେ ଥିବା ପୋଲିସକୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ଇମେଜ ଅନୁଷ୍ଠାନ ପରିସରରେ ନାବାର୍ଡ ପକ୍ଷରୁ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏଥିରେ ନିଜ ଉଦ୍ୟମରେ ପରିଚୟ ସୃଷ୍ଟି କରିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ ଏବଂ ମଦର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।